Hello guys, welcome to my YouTube channel. ଏବେ ମୁଁ ସକାଳୁ ଉଠି ଉଠାକି ଯାଇକି ଜଲ୍ଦି ଟିକେ ଗାଧୋଇ ଆସିଲି, କାରଣ ମୁଁ ଆଜି ଟିକେ ବହୁତ ଲେଟ୍ରେ ଉଠିଲି ଆଉ ଏମାନେ ବି ଉଠି ନାହାନ୍ତି ଏଥିପାଇଁ, କାରଣ ଆମ ସାନଟା କ୍ଲାସ୍ ହେଇଛି, ସେଥିପାଇଁକା ଲେଟ୍ରେ ଉଠିଲି 8:30ର। ତାପରେ ମୁଁ ଯାଇକି ବ୍ରସ୍ କରିକି ଗାଧୋଇ ଗୁଧାଇକି ଖାଇ ଖୁଆ ଦେଇକି ପଳେଇ ଆସିଲି। ତାପରେ ମୁଁ ରେଡ଼ି ହେଇକି ପଳେଇ ଆସିଲି କଲେଜ। ଏଇଟା ଆମ CNC lab ତିଆରି ଚାଲିଥିଲା, ମୁଁ ଦେଖିଥିଲି ପଛ ବ୍ଲଗ୍ରେ ଗୋଟେ। ଏବେ ଆମର କାମ ସରିଛି, ପୁଟି ମରା ହେଇଛି ଆଉ କାଚ ଫାଚ ବି ଲାଗିଯାଇଛି।
କୋଉଦିନ ସରିଲା? 22 ତାରିଖ।
କବାଟ ଆମର ଇଏ 2 ପରସେଣ୍ଟ ହେଲା, କାରଣ ଏପଟେ ମେସିନ୍ ରହିଲା ଆଉ ସେପଟେ କମ୍ପ୍ୟୁଟର ରହିବ, ସେଥିପାଇଁକା ମଝିରେ ଦିଆହେଲା ଗୋଟେ ଗେଟ୍ ଟାଇପ୍ର ଦିଆହେଲା, ସେଥିପାଇଁ କେବଳ ମେସିନ୍ ପାଇଁକା।
22 ତାରିଖ କହିଥିଲା ତ
ଆଉ ଆମର ମେସିନ୍ କାମ ବି ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ତାପରେ ପଳେଇ ଆସିଲି ଟ୍ରେଡ଼କୁ। ଟ୍ରେଡ଼ ଆସି ଦେଖିଲା ସମସ୍ତେ ଆସିଥିଲେ।
ଆସିବ, 200 ପଡ଼ିବ।
ତାପରେ ଟିକେ ବସିଗଲି, କାରଣ ସାର୍ ଆସିନାହାନ୍ତି, ସେଥିପାଇଁ ଆମେ ବସି ବସି ତାପରେ ଥିଓରି କ୍ଲାସ୍ ପଳେଇବା।
10 ମାସ ହେଇକି ତାର ଆସି ଫୋନ କରିଦବ, 10,000 ଟଙ୍କା ଫୋନ କରି ଆସିବ। ସେଠି ଯାଇକି ସଫାସୁଫି କରିକି ଗାଧେଇକି କଥା
ତାପରେ କ୍ଲାସ୍ କରିକି ଘର ରୁମ୍କୁ ପଳେଇ ଆସିଲି ମୁଁ ଏବେ। ରୁମ୍ରୁ ଆସିକି ବାହାରିଗଲି ଖାଇବା ଆଣିବା ପାଇଁ। ମୋ ଖାଇବାରେ ଥିଲା ଛତୁ ତରକାରୀ, ଦେଖିପାରୁଥିବ ମାଂସ ମଟନ୍ ଭଳିଆ ଦେଖାଯାଉଛି।
ଯେଠି ହେଲେ ଯାଇକି ସେ ସିଂହଦ୍ୱାର ବାହାରେ ଇଏ ପାଖରେ ପୋଲିସ ଲାଇନ ପାଖରେ ସେଠି ବସିଥିଲା।
ତାପରେ ଦବେଇକି ଖାଇ ଖୁଆ ଦେଲି। ଖାଇ ଖୁଆ ଦେଇକି ଏବେ ଚାଲ ଆମ ଡ୍ୟୁଟିରେ ବାହାରିଯିବା, କାରଣ 3ଟା ହେଲାଣି।
ଠିଆ ହେଇ କିସ କରିବ? ତମେ ଆସିକି ଶୁଆ ଶୁଇ କରିବ, ବାଥରୁମ୍ ଫାଥରୁମ୍ ଯିବ, ତାର ଜାଗା ଯଦି ବାହାରିବ ଜାଗା ଫୋନ କରିଦବ, ଯାହାକୁ ଆସି ନେଇଯିବ।
ଆଜି ଲେଟ୍ରେ ଟିକେ ଖାଇଲି, ସେଥିପାଇଁକା ଲେଟ୍ ହେଲା, ସେଥିପାଇଁ 3ଟା 5 ଖଣ୍ଡେ ହେଲାଣି। ଚାଲ ଏବେ ଆମ ଡ୍ୟୁଟିରେ ବାହାରିଯିବା ଖେଳିତେ ପ୍ରାକ୍ଟିସ୍ କରିବା ପାଇଁ।
ଇଏ ଛାଡ଼ିବନି କିଏ ତାର।
ଏବେ ହେଉଛି ଏମାନେ ସବୁ ଆସିକି ପହଞ୍ଚିଗଲେଣି, ରୁମ୍ରେ ପହଞ୍ଚିଥିଲେ। ଖାଇ ଖୁଆ ଦେଇକି ଆସି ଏମାନେ ସବୁ ଏବେ ଶୋଇବା ପଡ଼ିଲେ, କିନ୍ତୁ ମୁଁ ଏବେ ଯିବି ପ୍ରାକ୍ଟିସ୍। ତାପରେ ଏବେ ତ ଖରା କେଚୁଆ ହେଇଛି, ଖରାରେ ପୁରା ଜଳି ହେଉଛି ବ୍ଲାକ୍ ସାର୍ଟକୁ ଖରା।
ମୋଟା ପୁରେଇ ଦେଇଛି।
ଆଉ ଏପଟେ ଫେର ସବୁ ମେଳା ପଡ଼ିବ ବୋଲିକି ବନ୍ଧା ବନ୍ଧି ହେଲାଣି। ଭାବିଥିଲେ ଆମେ ଖେଳିବା ବୋଲି, କିନ୍ତୁ ଖେଳିତେ ଦେଉନାହାନ୍ତି। ମେଳା ପରେ ମେଳା, ମେଳା ପରେ ମେଳା ପକେଇ ଚାଲିଛନ୍ତି, କିନ୍ତୁ ଆମକୁ ଟିକେ ଟୁର୍ଣ୍ଣାମେଣ୍ଟ କରିତେ ଦେଉନାହାନ୍ତି।
ତାର ବି ଏକାଥରେ ସେଇ ଇଏ
ତାପରେ ମୁଁ ଖେଳି ଖେଳି ପଳେଇ ଆସିଲି ରୁମ୍କୁ ବେଣୁସ ଟିକେ।
ନାଲିଆ ବି ସେଇ
ତାପରେ ଆସିକି ବାହାରିଗଲୁ ଆମେ ତିନି ଜଣ ଟିକେ ବିରିୟାନୀ ଖାଇବା ପାଇଁ, କାରଣ ବିରିୟାନୀ ଆଜି ଜଣଙ୍କର ଦେବାର ଥିଲା, ସେଥିପାଇଁକା ବାହାରିଗଲୁ। ଆମର ବ୍ରଜ ଦେଲା ଆଜି ବିରିୟାନୀ ଖାଇବା ପାଇଁ, କାରଣ ତାର ତା ବାର୍ଥଡ଼େ ଥିଲା, ସେଥିପାଇଁକା ସେ ଦେଲା ଆଜି ତାର ବିରିୟାନୀ। ତାପରେ ହେଉଛି ବିରିୟାନୀ ଅର୍ଡ଼ର ଦେଇ ଦେଇକି ଆସିକି ବସିଥିଲେ ଆଉ ଟେଷ୍ଟ କରିବା କେମିତିକା ବିରିୟାନୀ ଲାଗୁଛି। ଆମ ଚିନ୍ମୟ ବି ଆସିଛି। ବିରିୟାନୀ ଦେଖୁଥିବ, ବହୁତ ଭଲ ଭାବେ ଦେଖାହେଉଛି, ଖାଇଲେ ଜଣାପଡ଼ିବ କେମିତିକା, ଖାଇକି ଜଣାପଡ଼ିବ।
ଗୋଟେ ଜୋରରେ ପୁରେଇ ଦେଇ ବାହାରି
ତାପରେ ଏବେ ଆମେ ଟିକେ ଟେଷ୍ଟ କଲେ, ତାପରେ ଟେଷ୍ଟ ବହୁତ ଭଲ ଥିଲା। ଗୋଟେ ଲେଗ୍ ପିସ୍, ଅଣ୍ଡା, ମୋତେ କିନ୍ତୁ ରାଇସ୍ ବହୁତ ଭଲ ଲାଗୁଥିଲା। ତାପରେ ମୁଁ ପଳେଇ ଆସିଲି, ଆମ ଗେଟ୍ ଚାବି ଅଛି, ମୁଁ ଏଠି ବାହାରେ ଠିଆ ହେଇଛି। ଆଉ ଦେଖୁଥିବ ହେଉଛି ଆମର ସକାଳୁ ମୁଁ ଦେଖିଥିଲି କି କିଛି ହେଇନଥିଲା, କିନ୍ତୁ ରାତିରେ ଆସି ଦେଖିଲାକୁ କନା ଫନା ସବୁ ମରା ହେଇଥିଲା, କାରଣ 2-3 ଦିନ ଭିତରେ ମେଳା ଷ୍ଟାର୍ଟ ହେଇଯିବ, ସେଥିପାଇଁକା ଜୋରଦାର ଉପରେ କାମ ଚାଲିଛି ରାତି ଦିନ।
ଆଗ ଟାଙ୍କି ନେଇ ଆସିବ।
ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଶ୍ରୀରାମ।